ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛେ। ମାଫ କରିବେ, ଭିଡ଼ିଓଟା ଟିକେ ଲେଟ୍ ଆସିଲା, ପ୍ରୋବ୍ଲେମ୍ ଲାଗି ମାସେ 2 ମାସ ହେଲା ମୁଇଁ ଭିଡ଼ିଓଟା ଅପଲୋଡ଼ କରି ନି ପାରତି। ତ ଆଜ୍ ମୁଇଁ ଭିଡ଼ିଓରେ ବତାବାର ଲାଗି ଚାହୁଁଛି, ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଇମ୍ପୋର୍ଟାଣ୍ଟ ଟପିକ୍ ଏ। ଭିଡ଼ିଓକେ ସ୍କିପ୍ ନି କରେ, ବୁଝିଲେ କି? 90% ଦେଖିଦେଲେ ବି ବୁଝି ନି ପାର। କାହେଲେ ତମେ ଯଦି ଭିଡ଼ିଓ ସ୍କିପ୍ କରିଦେଲ ବୋଲେ ଜାନି କେନ୍ତା ପାରବ? ତ ସେଥିଲାଗି ଭିଡ଼ିଓକେ 5 ମିନିଟ୍ ଦଉନ୍ ପାଲକେ ଟାଇମ୍, ଲେକିନ୍ ପୁରା ଦେଖୁନ୍, ତମର କାମକେ ଆସବା। ଯଦି କାମକେ ନି ଆସଲା ତ ଅନସବସ୍କ୍ରାଇବ୍ କରିଦେବେ, ନୋ ପ୍ରୋବ୍ଲେମ୍। ଲେକିନ୍ ଯଦି କାମକେ ଆସଲା ବୋଲେ ଲାଇକ୍ ବଟନ୍ ଅଛି, ଲାଇକ୍ କି ଆଣ୍ଡ ସବସ୍କ୍ରାଇବ୍ କରି ପକଉନ୍, ଆପଣ ଭାଇକେ ଟିକେ ସପୋର୍ଟ ବି କରୁନ୍, ତାକି ଏନ୍ତା ଏନ୍ତା ଆଗକେ ଆଉ ବି ଭଲ୍ ଭଲ୍ ନୂଆ ନୂଆ ଭିଡ଼ିଓ ଆସୁଥିବା। ଚାଲ, ବେକାର କଥା ନି କହୁନ, ଟପିକ୍ କେ ଆସୁ, ମେନ୍ ପଏଣ୍ଟ କେ। ଦେଖ, ଯଦି ଆପଣ ବି ୟୁଟ୍ୟୁବର ବନବାର୍ ଲାଗି ଚାହୁଁଛନ୍ କି ଚ୍ୟାନେଲ୍ ଖୋଲିଛନ୍ କି ୟୁଟ୍ୟୁବ୍ ଭିଡ଼ିଓ ବନଉଛନ୍, ତ ଦେଖ, ଏନ ଗୋଟେ ମେନ୍ ପଏଣ୍ଟ ଏ, ଯେନ୍ ଭିଡ଼ିଓ ଅପଲୋଡ଼ କରୁଛନ୍ ସାର୍, ଆମେ ଯେନ୍ ସେୟାର କରସୁଁ କି ଭ୍ୟୁଜ୍ ପାଇବାର୍ ଲାଗି ତାକି ସେଟାକି ଆମର୍ ସାଙ୍ଗସାଥିକି ସେୟାର କରବାଟା ମୁଇଁ ମନା ନି କରବାର୍, ଲେକିନ୍ ସେୟାର କରୁନ୍, ଲେକିନ୍ ଏନ୍ତା ହିସାବେ କରୁନ୍। ୟୁଟ୍ୟୁବ୍ ଦେଖ କେନ୍ ମୁନୁଷ୍ ନିସେ, ବୁଝିଲେ କି ନି? ଏଇଟା ଗୋଟେ ମେସିନ୍ ଏ, ଏଇଟା ଗୋଟେ ତାର୍ ସିଷ୍ଟମ୍ ଅଛି, ଆଲଗୋରିଦମ୍ ଅଛି। ତ ୟୁଟ୍ୟୁବ୍କେ ତାର୍ ମାନେ ଜଣା ନି ପଡ଼ୁଥିବା ଯେ ତମେ ଚାଲାକି କରୁଛ, ବୁଝିଲେ କି ନି? ତମେ ସେନ୍ତା ସେୟାର କରିଦେବ, ଯେନ୍ତା ସିମ୍ପଲ୍ ସେୟାର କରିଦେବ, କାରଣ କିଏ ଭିଡ଼ିଓ ଦେଖୁଛେ, ଯଦି ସ୍କିପ୍ କରିଦେଲା ବୋଇଲେ ସେନ ତମର ଭିଡ଼ିଓକେ ୟୁଟ୍ୟୁବ୍ ଆଗେ ପ୍ରମୋଟ୍ ନି କରେନ। ସେଥିର୍ଲାଗି ସହି ତରିକା ହିସାବେ କେନ୍ତା ସେୟାର କର୍ମା ଜଣେକେ ଯେ ଭିଡ଼ିଓଟା ପୁରା ଫୁଲ୍ ଦେଖବା କି 5 ମିନିଟ୍ ଯେତେ ବି ଦେଖୁ, ତାପରେ ୟୁଟ୍ୟୁବ୍ ଜାନିପାରବା ନାଇଁ ଇତାର ଭିଡ଼ିଓରେ କିଛି ଦମ୍ ଅଛେ। ତାପରେ ଯାଇକି ତମର ୟୁଟ୍ୟୁବ୍ କାଣା କରବା, ଭିଡ଼ିଓକେ ଆଗକେ ସଜେଷ୍ଟ କରବା ଆଉ କାହାକେ, ବୁଝିଲେ କି ନି? କଥା ଦେଖ, ନୂଆ ଚ୍ୟାନେଲ୍ ଏ, ନୂଆ ଚ୍ୟାନେଲ୍ ବେଲେ ଇଟା ନି ସେ ତମେ ଯେନ୍ତା ବି ଭିଡ଼ିଓ ଅପଲୋଡ଼ କରିଦେଲେ କି ଯେନ୍ତା ଭିଡ଼ିଓ ବି ଅପଲୋଡ଼ କରିଦେମା ବେଲେ ଆମରଟା ଭ୍ୟୁଜ୍ ଲାଖ ଲାଖ ଆସିଯିବା କି ଯେନ୍ତା ବି ଅପଲୋଡ଼ କରିଦେଲେ ଭ୍ୟୁଜ୍ ଅଟୋମେଟିକ୍ ପଲେଇ ଆସବା, ଏନ୍ତା ନି ସେ। ନୂଆ ଚ୍ୟାନେଲ୍ ବେଲେ ତମକୁ ଇନ ଭଲ୍ ଭଲ୍ ସେ, ମୋର୍ ବି କଥା କହୁଛେ, ମୋରଟା ବି ନୂଆ ଚ୍ୟାନେଲ୍, ଏଇଟା ନି ସେ ଯେ ମୁଇଁ ବି କେନ୍ ମୋର୍ ମିଲିୟନ୍ ସବସ୍କ୍ରାଇବର୍ ଅଛନ୍, କ୍ୟାଁ କରି ମୁଇଁ ଏଇଟା କହେମି କି ଆପଣ ବି ଦେଖିଲେ ଭାବୁଥିବେ ତାର ତ ଏଇଟା ନିନ ଫଲା ଢିମକା, ସେଟା ଛାଡ଼, ମୁଇଁ ମେନ୍ ଟପିକ୍ କହୁଛେ। ତ ଏଇଟା ଆମକୁ କାଣା କରବାର ଅଛି, ଭଲସେ ତାର୍ ମାନେ ଭିଡ଼ିଓ ଏନ୍ତା ହିସାବେ ଅପଲୋଡ଼ କର୍ମା ଯେନ୍ତା କି ତାର୍ ମାନେ ଦୁଇ ଲୋକ୍ ଦେଖିଲେ ଭଲସେ ବୋଲେ ୟୁଟ୍ୟୁବ୍ କାଣା କରବା, ଚାରି ଲୋକକେ ବି ପଠାବା। ଚାରି ଲୋକ୍ ଯଦି ଭଲସେ ଦେଖିଲେ ବୋଲେ ଆଠ ଲୋକକେ ପଠାବା, ଏନ୍ତା ନାଇଁ 10 ଲୋକକେ, ଆଉ ହେନ ଆମର ଭ୍ୟୁଜ୍ ବି ଆସବା, ବୁଝିଲେ କି ନି? ଆଉ ଆମର ଚ୍ୟାନେଲ୍ ଗ୍ରୋ ବି କରବା ଷ୍ଟେଜ୍ ବାଇ ଷ୍ଟେଜ୍, ବୁଝିଲେ କି ନି? ତ ସେଥିର୍ଲାଗି ଇନ ଆମକୁ ଏଇଟା ଆମର ଇ ଜିନିଷ୍କେ ଆମର ଧ୍ୟାନ ରଖବାର ଅଛେ, ଯେନ୍ତାକି ତାର୍ ମାନେ ୟୁଟ୍ୟୁବ୍ ଅଟୋମେଟିକ୍ ଆମର ଚ୍ୟାନେଲ୍କେ ବି ଗ୍ରୋ କରବା, ଆମର ଭିଡ଼ିଓକେ ପ୍ରମୋଟ୍ କରବା। ତ ସେନ୍ତା ହିସାବେ ଆମେ ଭିଡ଼ିଓଟା ଅପଲୋଡ଼ କରବା, ଆଉ କେନ୍ତା ହିସାବେ ସେୟାର କର୍ମା, ଭ୍ୟୁଜ୍ କେନ୍ତା ଆନ୍ମା। ତ ସେଥିର୍ଲାଗି ଭିଡ଼ିଓରେ ପୁରା ବନେଇ ରହୁନ୍। ଆରୁ ଅଧା ଅଧୁରା ଜ୍ଞାନ କିଛି କାମକେ ନି ଆସେ ଦୋସ୍ତ, ସେଥିର୍ଲାଗି ପୁରା ଭିଡ଼ିଓ ଫୁଲ୍ ୱାଚ୍ କରୁନ୍, ଆଉ କି ଜାନିପାରବେ। ତ ବିନା ଦେରି କରି ଭିଡ଼ିଓ ଚାଲ ଶୁରୁ କର୍ମା। ସିମ୍ପଲ୍ ମୋବାଇଲ୍ ସ୍କ୍ରିନ୍କେ ଯିମା ଚାଲ। ତ ଫାଇନାଲି ଦୋସ୍ତ, ମୋବାଇଲର ସ୍କ୍ରିନ୍କେ ଆସିଗଲାନ। ତ ଏନ କାଣା କର୍ମା ଆମକୁ, ଦେଖ, ଫାର୍ଷ୍ଟ କ୍ରୋମ୍ ବ୍ରାଉଜର ଓପନ୍ କରିନେମା। କ୍ରୋମ୍ ବ୍ରାଉଜର ଓପନ୍ କରି ସାରିଲା ପରେ ଏନ କାଣା କରବାର ଅଛି ତମକୁ, ଦେଖ, youtube.com ଖୋଲିବାର ଅଛି, ତାର ୱେବସାଇଟ୍ youtube.com। ଦେଖ, youtube.com ଖୋଲିଦେଲା। ଏତାର ପରେ ତମକୁ କାଣା କରବାର ଅଛି, ଦେଖ, ସର୍ଚ୍ଚ ବାର ଆସିଗଲା। ଏ ତମକୁ ସର୍ଚ୍ଚ ବାର ସର୍ଚ୍ଚ କରବାର ଅଛି how to video upload in YouTube। ଦେଖ, ଆସିଗଲା। ମୋରଟା ଟିକେ ନୂଆ ଚ୍ୟାନେଲ୍ ତ ଏନ ସର୍ଚ୍ଚରେ ନି ଆବାର୍। ତ ଏନ ତମର ଚ୍ୟାନେଲ୍ରେ ଇନ ଯଦି ନି ଆସଲା ବୋଲେ ଇନ ତମର ଚ୍ୟାନେଲ୍ରେ ନାଁ ଦେଇକରି ଯେନ୍ ବି ତୁମର ରିଲେଟେଡ୍ ଭିଡ଼ିଓ ଅଛି ସେଟା ଟାଇଟେଲ୍ ଦେଇକରି ତୁମର ନାଁ ଲେଖିଦେବେ, ପଲେଇ ଆସବା। ତ ମୁଇଁ ଇନ ଓଡ଼ିଆ ଇନ ଦେଇ ଦଉଛେଁ, ଆମର ଓଡ଼ିଆ ଚ୍ୟାନେଲ୍ ଯାଟାଲେ ଆସିଯିବା। ଦେଖ, କେ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ଏମାନଙ୍କର ଆସିଗଲା। ତ ଏନ କାଣା କରବାର ଅଛି ଦେଖ, ଇଟା ହଉଛି ଆମର ବ୍ରାଉଜ୍ ଫିଚର୍ସ ହେ। ଇନୁ ତାର ମାନେ ଆମେ ଲିଙ୍କକେ କପି କର୍ମା, ବୁଝିଲେ କି ନି? କେନୁ ଲିଙ୍କ କପି, ଦେଖ, ଇନ ଦେଖ, ପୁରା ଦେଇଛି youtube.com। ଇନ ଟିକେ ଦେଖ, ଇନୁ ଆମେ ଲିଙ୍କ କପି କରିନେମା। ଇନୁ ହିଁ କରବେ, ନହେଲେ ଅଲଗାନୁ କରବେ ବୋଲେ ନି ହୁଏ। ଲିଙ୍କ କପି ହେଇଗଲା। ତ ଇନ ସିମ୍ପଲ୍ ଆମେ ଯିମା ହ୍ୱାଟ୍ସଆପ୍କେ ଯିମା। ଇନ ହ୍ୱାଟ୍ସଆପ୍ ନୁ ପଠେଇଦେମା ଯାହାକି ତମେ ପଠାବାର ଅଛି। ଦେଖ, ଉପରେ ଗୋଟେ ଲିଙ୍କ ଅଛେ, ଉପରେ ଲିଙ୍କ ଅଛି। ଏଇଟା ଯଦି ତମେ ଠଟେଇ ଦେବ ବୋଲେ ସିଧା ଦେଖ ପୁରା ହତା ପେଜ୍କେ ନେଇଯିବା, ଯେନେ ମୋର୍ ଭିଡ଼ିଓ ଚଲୁଛି। ଏଇଟା ହଉଛି ଆମର ସଜେଷ୍ଟ, ଡାଇରେକ୍ଟ ଆମର ୟୁଟ୍ୟୁବ୍ ଭିତରୁ ହେବା, ସେ ଦେଖିଦେବା ବୁଝିଲ, ଅଲଗା ହେବା। ବାଇଚାନ୍ସ ଯଦି ସ୍କିପ୍ କରିଦେବା ବୋଇଲେ ଏଥିରେ ଆମକୁ କାମ ନି ବାଜି। ତ ସେଥିର୍ଲାଗି ଇନ କାଣା କରବା ଅଛି, ତମେ ଲିଙ୍କ ମୁଇଁ ଯେନ୍ ବତେଇଥିଲି ଇନୁ କପି କରବା ଅଛି। ତ ଦେଖ, ଇହାଦେ ଯେନ୍ ଲିଙ୍କ ମୁଇଁ କପି କରିଛେ, ଏ ଲିଙ୍କ ଇହାଦେ ମୁଇଁ କ୍ଲିକ୍ କରି ଦେଖାମି। ଦେଖ, ଇହାଦେ ଦେଖ କେନ୍ତା ଆସିଲା, ଏଇଟା ହେଲା ବ୍ରାଉଜ୍ ଫିଚର୍ ଆସିଲା। ଇନୁ ଯେତେବେଲେ ତୁମର ଭ୍ୟୁଜ୍ ଯିବା, ତ ୟୁଟ୍ୟୁବ୍ କେ ଲାଗ୍ବା କାଣା, ବ୍ରାଉଜ୍ ଫିଚର୍ସ ଭ୍ୟୁଜ୍ ଯିବା ନା, ତ ସେ ଭାବବା ନାଇଁ ଏଇଟା ଇନୁ ଦେଖୁଛନ୍, ତ ସେ କାଣା କରବା, ଭିଡ଼ିଓ ତୁମର ଆଗକେ ପ୍ରମୋଟ୍ କରିତେ ଯିବା, ବଢ଼ାତେ ଯିବା, ଲୋକ ତାର୍ମାନେ ସଜେଷ୍ଟ କରବା ଦେଖବାର୍ ଲାଗି, ସଜେଷ୍ଟ ପେଜ୍ରେ ବି ଆସ୍ବା, ବ୍ରାଉଜ୍ ଫିଚର୍ସରେ ଆସ୍ବା, ତ ସେନୁ ଭ୍ୟୁଜ୍ ଆସବାର ଚାନ୍ସ ଅଛି ଆଉ ଧୀରେ ଧୀରେ ଗ୍ରୋ ବି ହେବା। ତ ଦେଖ, ଇ ପେଜ୍ରେ ଆସ୍ବା, ତ ଇନୁ ଯେନ୍ତା ମୁଇଁ ବତେଇଥିଲି ହେନ୍ତା କପି କରିନେବେ। ତ ଏତେ। ତ ଆଶା କରୁଛେଁ ଭିଡ଼ିଓଟା କାଫି ଇନଫର୍ମେଟିଭ୍ ଲାଗିଥିବା। ଭଲ୍ ଲାଗଲା ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍ କରି ପକଉନ୍, ତାକି ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସଦାବେଳେ ମିଳୁଥିବା। ଯଦି କିଛି ଡାଉଟ୍ ଲାଗଲା ବୋଲେ କମେଣ୍ଟ କରୁନ୍, ମୁଇଁ ରିପ୍ଲାଏ ଦେଇଦେମି। ତ ଫିର୍ ମିଲବା ନେକ୍ସଟ ଭିଡ଼ିଓରେ, ତବ ତକ ଲାଗି ବାଏ।